ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଫେସବୁକ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାଉଛି ଜଲ୍ଦି ଜଲ୍ଦି ଆଗ ରୋଷେଇ ସାରିବି। କାହିଁକି ଏତେ ଜଲ୍ଦି ରୋଷେଇ ସାରିବି, ମୁଁ ଆପଣମାନଙ୍କୁ ତ କହିବି, ଆପଣମାନେ ବି ଜାଣିଥିବେ କାଲିର ବ୍ଲଗ୍ରେ। କାହିଁକିନା ସାଇକି ଏବେ ମୁଁ ଅଭ୍ୟାସ କରୁଛି, ମାନେ ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ତ ସେ ଯାଇକି ଅଧଘଣ୍ଟା ଲେଖେ ବସିକି ଆସୁ, ଘଣ୍ଟାଟେ ବସିକି ଆସୁ, ତାର ଅଭ୍ୟାସ ହେବ। ନହେଲେ ସିଏ ଆଗକୁ ବି ନ ଯାଇପାରେ। ଏମିତିରେ ତ ସେ ବହୁତ ଦୁଷ୍ଟ ହେଉଛି, ସେଇଥିପାଇଁ ମୁଁ ଯାଇକି ତା ପାଖରେ ବସିବାକୁ ପଡ଼ୁଛି। ତ ସେଇଥିପାଇଁ ସବୁ କାମ ସାରିକି, ରୋଷେଇବାସ ସାରିକି ପୁଣି ତା ପାଖରେ ଯାଇକି ବସିବି। ତ ସେଇଥିପାଇଁ ମୁଁ ଜଲ୍ଦି ଯାଉଛି, ରୋଷେଇ ଫୋଷେଇ କରିଦେଉଛି, ତାପରେ ସାଇକି ନେଇକି ଯିବି। ତ ଯାଉଛି, ଚାଲନ୍ତୁ ଦେଖିବା। ଡାଲି କରିବି। ତ ଏଇଠି ମୁଁ ଡାଲି ନେଇକି ଆସିଛି ଆଉ ଏଇଠି ଭଣ୍ଡାଟେ, ଡାଲିରେ ଭଣ୍ଡା ପକେଇବି ବି, ଅମୃତଭଣ୍ଡା। ବୋଲେ ମୁଁ ସ୍କୁଲ ଯାଉଛି କହିଦେ, ଅଙ୍ଗନବାଡ଼ି। ସାଇ ଯାଉଛି ଏବେ ଅଙ୍ଗନବାଡ଼ି। ଚାଲ। ରାତି ହେଇକି ଟାଇମ୍, ମାନେ ରାତି ହେଇସାରିଲାଣି, ମାନେ ଟାଇମ୍ ହେଉଛି 9ଟା ବାଜିଲାଣି। ତ ସାଇ ବାହାରେ ହିଁ ଖେଳୁଛି, ତାଙ୍କ ବାବା ଜିମ୍ ଯାଇଛନ୍ତି। ଆଉ ମୁଁ ଏବେ କ୍ଷୀର ଗରମ କରିଛି। ସାଇ ହେବ ବୋଲେ ବିସ୍କିଟ୍ କ୍ଷୀର ଖାଇବ। ଆଉ ରାତିରେ ମୁଁ ବି ଟିକେ, ଏବେ ତ ଡେଲି କ୍ଷୀର ଅଣାହେଉଛି, ତ ଡେଲି ମୁଁ ନହେଲେ ବେଳେବେଳେ ମୁଁ ବେଳେବେଳେ ପିଏ, ତାଙ୍କ ବାବା ବି ପିଇ ଦିଅନ୍ତି। ତ କ୍ଷୀର ଗରମ କରିସାରିଲେ ଯିବି ସାଇକୁ ଆଣିବାକୁ। ବାହାରେ ତ ସେ ଖେଳୁଛି। ଆଜିର ଏ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବା।